ଏଣିକି ବିଦେଶରୁ ମଦ ଆଉ ସିଗାରେଟ୍ ଆଣିବା ଉପରେ ଲାଗିପାରେ କଟକଣା। ଦୁଇଟି ବଦଳରେ ଗୋଟିଏ ମଦ ବୋତଲ ପାଇଁ ହେବ କଷ୍ଟମ ଡ୍ୟୁଟି ଫ୍ରି। ସିଗାରେଟ୍ ପେଟି ଉପରେ ବି ହଟିଯିବ ଟ୍ୟାକ୍ସ ଫ୍ରି ବ୍ୟବସ୍ଥା। ଫେବୃଆରୀ 1 ବଜେଟ୍ ପୂର୍ବରୁ ଅର୍ଥ ବିଭାଗକୁ ବାଣିଜ୍ୟ ମନ୍ତ୍ରାଳୟ ଏନେଇ ପ୍ରସ୍ତାବ ଦେଇଛି। ଅଣ ଆବଶ୍ୟକ ବସ୍ତୁର ଆମଦାନୀ କମ୍ କରିବା ପାଇଁ ସରକାର ଏଭଳି ପ୍ରସ୍ତାବ ଆଣିବା ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ବିମାନ ବନ୍ଦରର ଡ୍ୟୁଟି ଫ୍ରି ଷ୍ଟୋରରୁ ଦୁଇଟି ବୋତଲ ମଦ ଏବଂ ଗୋଟିଏ କାର୍ଟୁନ ସିଗାରେଟ୍ କିଣି ଭାରତ ଆଣିବାର ବ୍ୟବସ୍ଥା ରହିଛି। ଭାରତ ଛଡ଼ା ଅନ୍ୟ ବିଦେଶୀ ରାଷ୍ଟ୍ରଗୁଡ଼ିକ 1 ଲିଟର ମଦ ସହିତ ସିଗାରେଟ୍ ଉପରେ କଟକଣା ଲଗାଇଥିବାରୁ ଭାରତ ମଧ୍ୟ ସମାନ ପ୍ରସ୍ତାବ ଆଣିବା ପାଇଁ ବିଚାର କରୁଛି। ଡ୍ୟୁଟି ଫ୍ରି ଷ୍ଟୋରରୁ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ଯେଉଁଥିରେ ଆମଦାନୀ ଶୁଳ୍କ ଲାଗୁ ନାହିଁ। ଭାରତର ଆର୍ଥିକ କ୍ଷତିକୁ ନଜରରେ ରଖି ସରକାର ମେକ୍ ଇନ୍ ଇଣ୍ଡିଆକୁ ପ୍ରାଧାନ୍ୟ ଦେବା ପାଇଁ ଉଦ୍ୟମ କରୁଛନ୍ତି।